ସେଲିବ୍ରେଟ୍ କରିବା ଆଉ 30,000 ସବସ୍କ୍ରାଇବ୍ ପ୍ଲସ୍ ୟୁଟ୍ୟୁବ୍ ପେମେଣ୍ଟ ଦୁଇଟାକୁ ଉଭୟ ସେଲିବ୍ରେଟ୍ କରିବା ନା?
ହଁ, ପାଲର କେତେ ରହୁଛ ଥୋଇଦେବି ଆଉ।
ତ ହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେଉଁ ବାରେ? ବୁଧବାର। ଆଉ ଆପଣମାନେ ଭାବୁଥିବେ ମୁଁ ଗାମୁଛା ଫାମୁଛା ପକେଇ କ'ଣ ବସିଛି ସକାଳୁ ସକାଳୁ। ତ ଆମେ ଆଜି ଯିବୁ ସେକର ତୋଟାକୁ। ଆମର ସେକରେ କେତେଟା ଦୁଇ ତିନିଟା ଖଣ୍ଡେ ଗଛ ଅଛି। ତ ହେକରକୁ ଯାଇନୁ ମୂଳରୁ, ତ ହେକରକୁ ଯିବୁ, ଦେଖିବା କେଉଁଥିରେ ଆମ୍ବ ଆଇଛି କି ନାହିଁ। ତ ହେକର ତୋଟାକୁ ଆପଣମାନଙ୍କୁ ଗଲେ ଭିଡ଼ିଓ କରି ଦେଖେଇବି। ଆଉ ହେକର ତୋଟା ତ ଆପଣମାନଙ୍କୁ ଦେଖେଇନି, ଆମ ହେକର ତୋଟା ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ କରିକି। ତ ସେକର ତୋଟାକୁ ଚାଲନ୍ତୁ ଯିବା। ତ ମୁଁ ଏବେ ରେଡ଼ି ହେଇଯାଇଛି ଖାଇ ପିଇକି ସକାଳୁ ମସ୍ତ। ତ ଯିବା ସେଠି, ଦେଖାଉଛି ଆପଣମାନଙ୍କୁ ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିଯାଇଛି, ଦେଖିପାରୁଥିବେ ଏବେ ଯାଉଛି ବାଟରେ। ତ ଦେଖିପାରୁଥିବେ କେମିତିଆ ରାସ୍ତା, ପୁରା ଗଳି ରାସ୍ତା, ପୁରା ଏକରେ କଣ୍ଟା, ଏକରେ ବି କଣ୍ଟା ବୋଝା ହେଇଛି। କିନ୍ତୁ ରାସ୍ତାର ଭିଉ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ସତିକା ଗୋଟେ ଜଙ୍ଗଲ ଭିତରେ ଦେଇକି ଯାଉଛି, ମୋତେ ବହୁତ ଭଲ ଲାଗୁଛି, ଏନ୍ଜୟ ଲାଗୁଛି ପୁରା। ତ ଯାଉଛି ଆସ୍ତେ ଆସ୍ତେ, ବଢ଼ିଆ ଛାଇ ବି ହେଇଛି। ତ ଚାଲନ୍ତୁ ଯିବା। ତ ଆଉ ଜଷ୍ଟ ଅଳ୍ପ ବାଟ ରହିଲା ଆମ ଗଛ। ଓ କଣ୍ଟା, କେତେ କଣ୍ଟା ଦେଖୁଛନ୍ତି। ରାସ୍ତା ପୁରା ଅଳ୍ପ ରାସ୍ତା, ମାନେ ଗୋଟେ ବାଇକ୍ ଯିବା ପାଇଁ ରାସ୍ତା ହେଇଛି, କାର୍ ବି ଏଥିରେ ପଶିବନି, କିଛି ପଶିବନି। ତ ଅଳ୍ପ ବାଟ ଆଉ ରହିଲା ଆମ ଗଛ। ତ ଫାଇନାଲି ପାଖକୁ ଆସିଲୁଣି ଭାରି, ଚାଲନ୍ତୁ ଯିବା ଦେଖିବା ଆଉ। ତ ଏବେ ଆସିକି ଆମେ ଖୋଲାରେ ତଳକୁ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଯିବା, ଗଛ ଦେଖିବା। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଗଛ ପାଖରେ। ତ ଦେଖିପାରୁଥିବେ ଗାଈ ମାନେ ସବୁ କେମିତି ଆମ୍ବ ଗୋଟେଇ ଖାଉଛନ୍ତି। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଦେଖାଉଛି, ଏଇଟା ହେଉଛି ଆମ ଗଛ। ତ ଅଳ୍ପ ଆମ୍ବ ଆସିନି ଏଥିରେ, ମାନେ ମୂଳରୁ ଆମ୍ବ ଆସିନି। ତ ଆମେ ଯାଉଛୁ ଭାରି ଘରକୁ, ଆଉ କ'ଣ କରିବା, ଗାଈ ତ ତାଙ୍କର ଖାଉଛନ୍ତି ଆଉ। ତ ସାଙ୍ଗମାନେ, ଏବେ ହେକର ତୋଟାରୁ ଆସିକି ମସ୍ତ ଗାଧେଇ ପଇଲି। ତ ଏବେ ଆମର ଆସିଛି ଆଜି, ଦେଖୁଥିବେ, ପଖାଳ ଆଉ ବାଇଗଣ ଆଳୁ ଚୋପା ଛଡ଼ା ହେଉଛି। ଆଉ ବୋଉ ତାର ବସିକି କ'ଣ କରୁଛୁ?
ଆମ୍ବ କାଟୁଛି।
ଆମ୍ବ କାଟୁଛି ଖାଇବା ପାଇଁ।
ଆଉ ଖାଇବନି?
ଆଜି ପାଗ ଟିକେ ହେଇଯାଇଛି ଭଲ ନା? କାଲି ଦିନ ଯାକ ବର୍ଷା ଖାଲି ହେଲା।
ନାଇଁ, ଆଜି ପାଗ ହବ, ଖରା ଆଇଲାଣି, ବାଣ ନ।
ଖରା ଦିନ ଆଉ ଅଚାନକ ବର୍ଷା ଆସିବ, ଅଚାନକ ଏଠୁ ଖରା ହବ ନା?
ହୁଁ, ହେଇନାକୁ ହବ, ହେଇନାକୁ ଛାଡ଼ିଯିବ। ଚତୁର୍ମାସରେ ଖରା ଏଇ ବର୍ଷା ନାଗିକି ରୁହେ।
ବର୍ଷା ଦିନେ।
ଆଉ ଏଇନେ କ'ଣ ବର୍ଷା ଦିନ ହେଇଛି?
ତ ହଉ, ବୋଉ ତାର ଆମ୍ବ ବସିକି କାଟୁଛି। ତ ଚାଲନ୍ତୁ ଖାଇଦେବା ଆଗ, ଭୋକ ଲାଗିଲାଣି। ତାପରେ ଖାଇସାରିକି ଦେଖିବା କ'ଣ ହେଉଛି ଆଉ। ତ ସାଙ୍ଗମାନେ, ଏବେ ଦେଖୁଥିବେ ଆମର ବୋଉ ଆଣିଛି ଭାରି ବଡ଼ି। ବୋଉ ଚକଟା ଚକଟି ସରି ସାରିଲା ପରେ ବଡ଼ି ନେଇକି ଲାଷ୍ଟକୁ ଆଉଛି। ଆଗୁଆ ଆଣିବା କଥା ନୁହଁ?
ମୋ ମନେ ନଥିଲା, ବଡ଼ି ଭାଜିକି ଥୋଇଥିଲି।
ଭାଜିକି ଥୋଇକି ଆଣୁନୁ ନା?
ନା, ଭାଜିଥିଲି ଯେ ନାଇଁ ଡବାରେ ଯାଉଛି ପୁରେଇନି। ଏନେ ଭାଜିଥିଲି, ତାକୁ ଚକଟା ହବ, ଆଉ ଦୁଇଟା ଡବାରେ ପୁରେଇବି।
ମୁଁ ଏବେ ତୋଟାରୁ ପଳେଇ ଆସିଲି, କାରଣ ଦେଖିପାରୁଥିବେ କେତେ ଜୋରରେ ଆଇଲାଣି ମେଘ, ପୁରା କଳା ହାଣ୍ଡିଆ ହେଇକି ଆଇଲାଣି। ତ ସେଇ ଯୋଗୁଁ ଭୟରେ ତୋଟାରୁ ପଳେଇ ଆଇଲି। ଦେଖିପାରୁଥିବେ କେତେ ରାତି ବି ହେଇଗଲାଣି। ତ ଏକର ଦେଖିପାରୁଥିବେ, ଏକର ଫାଳଟା ଖାଲି ଫାଙ୍କା ଅଛି। ଆଉ ଦେଖିପାରୁଥିବେ ମେଘ, ଓ ଏକର ଫାଳଟା ଖାଲି ଫାଙ୍କା ଅଛି। କେତେ ଜୋରେ ମେଘ ଆଇଲାଣି। ଯାଉଛି ଭାରି ଘରକୁ। ଘରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖୁଥିବେ କେତେ ଜୋରେ ପୁରା ଆଇଲାଣି ବିଜୁଳି ମାରିକି ଏକରୁ। ଚାଲନ୍ତୁ ଯିବା ଭାରି ତଳକୁ। ମୁଁ ଏଇ ଯୋଗୁଁ ଆପଣମାନଙ୍କୁ ଛାତ ଉପରୁ ଆସିକି ଭିଡ଼ିଓ ମାଧ୍ୟମରେ ଦେଖାଉଥିଲି। କେତେ ଜୋରେ ଆଇଲାଣି ମେଘ, ମୁଣ୍ଡ ଖରାପ ପୁରା। ତୋଟାରେ ଥିଲି, ଆଇଲା ବେଳକୁ ପୁରା ମୁଣ୍ଡ ଖରାପ। ମୁଁ କହିଲି ଘରକୁ ଯାଇପାରିବି କି ନାହିଁ କେଜାଣି। ତ ସାଙ୍ଗମାନେ, କାଲି ବର୍ଷା ସକାଶେ ଭିଡ଼ିଓ ଆଉ କରିହେଲାନି, ଆଉ ଭିଡ଼ିଓ ଏଡ଼ିଟିଂ ବି କରିପାରିଲିନି। ତ ଆଜି ଦେଖୁଥିବେ ସକାଳୁ ସକାଳୁ ବୋଉ ବସିକି ଆଳୁ ହେରିକା କ'ଣ ଧୋଉଛି।
ଏଇଟା ଯେଉଁ ଭର୍ତ୍ତା କରିବି ତ, ଆଳୁ ଭର୍ତ୍ତା କରିବି ଆଉ ଡାଲମା କରିବି। ଆଜି ଗୁରୁବାର ନୁହଁ, ଗୁରୁବାର ଡାଲମା କରିବି, ଆଳୁ ଭର୍ତ୍ତା କରିବି।
ସେ ଯୋଗୁଁ ସକାଳୁ ସକାଳୁ ଧୋଉଛୁ ନା ଆଳୁ?
ବସେଇଛି ତ ଧୋଉଛି ଆଉ। ସକାଳୁ ସକାଳୁ କ'ଣ, ଆସିକି ତ ହେଲାଣି 8:30 ଆସିକି ହେଲାଣି। ଯାଉଛି ଡାଲମା ବସେଇଦେବି, ଆଉ ବାଇଗଣ ଏତେ ସେକିକି ବାଇଗଣ ଆଳୁ ଭର୍ତ୍ତା କରିବି, ଡାଲମା କରିବି ଆଉ।
ବୋଉ କ'ଣ ଏଠି ଚୁଲିରେ ଦେଖିପାରୁଥିବେ ହାଣ୍ଡି କ'ଣ ବସେଇକି ସେଥିରେ ବାଇଗଣ ପକେଇଛି, ଆଉ ଏଠି ବାଇଗଣ ଥୋଇଛି। ଆଉ ବୋଉ କ'ଣ କରିବୁ ଆଜି?
ଡାଲମା ବସେଇଛି, ଆଳୁ ଗୁରା ବୁଡ଼ି ଯାଇଛି, ଆଳୁ ସାରୁ ଆଉ ସବୁ ପକେଇକି ଡାଲମା କରୁଛି ଯେ କଖାରୁ ହେରିକା ଡାଲମା ବସେଇଛି ଆଉ ଥୋଇଛି ବାଇଗଣ ସେକିକି ତାକୁ ଭର୍ତ୍ତା କରିବି। ଆଳୁ ଆଉ ବାଇଗଣ, ଆଳୁ ବାଇଗଣ ଭର୍ତ୍ତା କରିବି ଆଉ ଡାଲମା କରିବି।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:30। ତ ଦେଖିପାରୁଥିବେ ଗୋଟେ ବିସ୍କୁଟ, 2 in 1 biscuit ଆଉ ଚାହା। ଚାଲନ୍ତୁ ଖାଇଦେବା। ଆଉ ଜଣେ ତ ଏଠି ପିଠା ଚାଖୁଛି ବସିକି 10 ଘଣ୍ଟା ହେଲା। ଆଉ ତାକୁ ଗୋଟେ ପିଠା ଦିଆଯାଇଛି, ସେଇଗୁଟାକୁ ସେ ଚାଖୁଛି ବସିକି। ବୋଉ ଏବେ ଦେଖୁଥିବେ, ବୋତଲ ଆମର ସବୁ ପାଣି ସରିଯାଇଥିଲା, ତ ବୋଉ ବାଲ୍ଟିରେ ପାଣି ଆଣିକି ନଳକୂଅରୁ ପୁରଉଛି, କାରଣ ଆମର ଟ୍ୟାପ୍ ପାଣି କେହି ପିଉନାହାନ୍ତି। ସେ ଯେଉଁ ନଳକୂଅରୁ ପାଣି ଆଣିକି ବୋଉ ପୁରଉଛି ନା?
ହଁ, ନଳକୂଅ ପାଣି ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ବୋଉ ତ
ଖରା ଦିନେ ପୁରା ଥଣ୍ଡା ଆଉ ଶୀତ ଦିନେ ପୁରା ଗରମ।
ବୋଉ ତ ମୂଳରୁ ନଳକୂଅ ଏ ଯେଉଁ ଟ୍ୟାପ୍ ପାଣି ପିଉନି ଆଉ ନା, ଖାଲି ନଳକୂଅ ପାଣି ଆଉ।
ନଳକୂଅ ପାଣିଟା କେମିତି ବରଫ ଲେଖା ଲାଗୁଛି, ଖରା ଦିନେ ଫ୍ରିଜରୁ ବାହାରିଲା ଭଳିଆ ପୁରା ଥଣ୍ଡା।
ସାଙ୍ଗମାନେ, ଏବେ ମସ୍ତ ଗାଧେଇ ପଡ଼ିଲି। ତ ଦେଖିପାରୁଥିବେ, ଗାଧେଇ ପଡ଼ିସାରିଲା ପରେ ବୋଉ ବାଢ଼ି ଦେଇଛି ତାର ଅରୁଆ ଭାତ ଆଉ ଡାଲମା ଆଉ ଆଳୁ ଭର୍ତ୍ତା ଆଉ ଆମ୍ବ ଆଉ ନା।
ହଁ, ଆଜି କରିଥିଲି ଅରୁଆ ଭାତ ଆଉ ଡାଲମା ଆଉ ଭର୍ତ୍ତା କରିଛି ଆଉ ଆଳୁ ବାଇଗଣ ଆଉ।
ସମସ୍ତେ ବସିକି ଖାଉଛୁ ଆଉ ନା?
ହଁ, ଏକାଠି ଖାଇଦେବା ଆଉ।
ଆଳୁ ଭର୍ତ୍ତାଟା ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ତ ଖାଇସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ବାରିକି ଯାଉଛି। ଆପଣମାନେ ଭାବୁଥିବେ କାହିଁକି ବାରିକି ଯାଉଛି। ତ ବାରିକି ଗଲେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, କାଲି ଯେଉଁ ହେଇଥିଲା ମେଘ ପବନ, ସେଇଥିରେ ଦେଖିଲା ବେଳକୁ କଦଳୀ ଗଛଟା ପୁରା ଶୋଇଯାଇଛି। କଦଳୀ ଫଳିଥାନ୍ତା, ଶୋଇପଡ଼ିଯାଇଛି। କ'ଣ କରିବା, କାଲି ଏତେ ଜୋରେ ପବନ ହେଇଥିଲା ଯେ କଦଳୀ ଗଛଟା ଫଳିଥାନ୍ତା, ଭାଙ୍ଗିଗଲା ଗଲା। ଆଉ କାନ୍ଦି ଗୋଟେ ବିକ୍ରି ହେଇଥାନ୍ତା। ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବା। ତ ବୋଉ ତାର ବସିକି ଏଠି କ'ଣ ଆଉ କ'ଣ ମେପ କ'ଣ ନା ମେକଅପ୍ ହେଉଛୁ?
ନାଇଁ, ମୁଁ ଟିକେ ପାଉଡ଼ର ନଗୁଥିଲି।
ପାଉଡ଼ର ଲଗାଉଥିଲୁ। ସାଙ୍ଗମାନେ, କାଲି ତ ଦେଖିପାରୁଥିଲେ କେତେ ଜୋରେ ମେଘ ହେଇଥିଲା। ତ ଆଜି ଦେଖନ୍ତୁ, ଆଜି ବି ମେଘ ଏଇଠି ଆଇଲାଣି। ଆଜି ସେତେ ଜୋରେ ଆସିନି, ତଥାପି ଜୋରେ ଆଇଲାଣି। ଚାଲନ୍ତୁ ଯିବା, ଆଉ କ'ଣ କରିବା, ଘରକୁ ଯିବା, ଘରେ ବସିବା। ସାଙ୍ଗମାନେ, ବୋଉ ଏବେ ଅଛି ଛାତ ଉପରେ। ଚାଲନ୍ତୁ ଯିବା ଛାତ ଉପରକୁ, ବୋଉ କ'ଣ କରୁଛି ଦେଖିବା। ତ ବଢ଼ିଆ ପବନ ହେଉଛି, ଆଉ ବଢ଼ିଆ ପବନ ହେଉଛି, ଦେଖିପାରୁଥିବେ। ତ ବୋଉ ଏଠି କ'ଣ ପାଲ ଭାଲ ଭାଙ୍ଗୁଛି। କେତେ ବଡ଼ ପାଲ! ଏହା ପାଲରେ କ'ଣ କରୁଥିଲୁ?
ଏ ପାଲଟା ଓଦା ହେଇଯାଇଥିଲା କାଲି ବର୍ଷାରେ, ତାକୁ ଶୁଖା ହେଇଥିଲା ତ ଆଉ ଆଜିକାଲି ବର୍ଷା ହବ, ତାକୁ ନେଇକି ଥୋଇଦେବି ଆଉ ସେଇଥିରୁ ଭାଙ୍ଗିଛି।
ଟେକି ପାରିବୁ?
ହଁ, ପାଲଟା କେତେ ଓଜନ, ଥୋଇଦେବି ଆଉ।
ସାଙ୍ଗମାନେ, ଏବେ ବୋଉ ପାଲ ଫାଲ ସବୁ ଭାଙ୍ଗି ଦେଖିଲି ତ ଭାଙ୍ଗିକି ଥୋଇଲା। ମୁଁ ନେଇକି ଥୋଇଲି, ବୋଉ ଆଉ ଧରିପାରିଲାନି। ମୁଁ ନେଇକି ଏଠୁ ଘରେ ଥୋଇଲି। ଆଉ ବୋଉର ମୋର ବଇଚୁ ଛାତ ଉପରେ, ବଢ଼ିଆ ପବନ ହେଉଛି ଆଜି। କାଲି ତ ମେଘ ହେଇଥିଲା। ଆଉ ବୋଉ କ'ଣ କହ, 30,000 ସବସ୍କ୍ରାଇବ୍ ହେଇଗଲା।
30,000 ସବସ୍କ୍ରାଇବ୍ ହେଇଗଲା। କେମିତି ହେଇଗଲା? ଭଗବାନଙ୍କ ଆଶୀର୍ବାଦରୁ ହେଲା, ଆଉ ଲୋକଙ୍କ ବି ଆଶୀର୍ବାଦରୁ ଟିକେ ହେଲା। ଲୋକମାନେ ଟିକେ ସାହାଯ୍ୟ କଲେ, ସେଥିନାଗି ହେଲା। ଆହୁରି ବି ଆଗକୁ ଆଗେଇବ ଯେବେ ଟିକେ ସାହାଯ୍ୟ କରିବେ ଆଉ ଲୋକଙ୍କର ଟିକେ ଯେବେ ଆଶୀର୍ବାଦ ରହିବ।
ସାଙ୍ଗମାନେ, ଆପଣମାନେ ଚାହିଁଲେ ହିଁ ସବୁ ହେବ ନା?
ହଁ, ତାଙ୍କ ଆଶୀର୍ବାଦ ହେଲେ ଆଉ ଟିକେ ସେଥିରେ ଠାକୁରଙ୍କର ବି ଆଶୀର୍ବାଦ ଅଛି, ଆଉ ସମସ୍ତିଙ୍କ ଆଶୀର୍ବାଦରେ ଆଗେଇବାକୁ ହବ ଆଉ।
ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମର 30,000 ସବସ୍କ୍ରାଇବ୍ ହେଇଗଲାଣି, ଆମକୁ ମାନେ କ'ଣ ୟୁଟ୍ୟୁବରୁ ପଇସା ମିଳୁଥିବ, କିନ୍ତୁ ଏପର୍ଯ୍ୟନ୍ତ ଆମର ପଇସା ଆସେନି ନା?
ଏପର୍ଯ୍ୟନ୍ତ କେଉଁଠି ଆଇଲାଣି? ହେଇନି ତ।
ତ ଏପର୍ଯ୍ୟନ୍ତ ଆମ ଡଲାର କମ୍ପ୍ଲିଟ୍ ହେଇନି। ସର୍ଟ ଭିଡ଼ିଓରେ କ'ଣ ବେଶୀ ପଇସା? ସର୍ଟ ଭିଡ଼ିଓରେ ବେଶୀ ପଇସା ନୁହଁ, ଲଙ୍ଗ୍ ଭିଡ଼ିଓରେ ବେଶୀ ପଇସା। ଲଙ୍ଗ୍ ଭିଡ଼ିଓ ଆମର ଏବେ ଗୋଟେ ଗୋଟେ ଛଡ଼ା ହେଉଛି। ଆଗରୁ ତ ସର୍ଟ ଭିଡ଼ିଓ ଛଡ଼ା ହୁଏ। ଆମର ସର୍ଟ ଭିଡ଼ିଓରେ ମନିଟାଇଜ୍ ହେଇଛି, ତ ସେମିତି ପେମେଣ୍ଟ ଆସିନି, ଆସିବ ଖୁବ୍ ଜଲ୍ଦି। ତ ଆଇଲେ ଆପଣମାନଙ୍କୁ ନିଶ୍ଚୟ ମାନେ କ'ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ ସେଲିବ୍ରେଟ୍ କରିବା। ଆଉ 30,000 ସବସ୍କ୍ରାଇବ୍ ପ୍ଲସ୍ ୟୁଟ୍ୟୁବ୍ ପେମେଣ୍ଟ ଦୁଇଟାକୁ ଉଭୟ ସେଲିବ୍ରେଟ୍ କରିବା ନା?
ହଁ, ଆସୁ ପଇସା, ଆସିଲେ କରିବା ଆଉ।
ସେଇ ଦିନକୁ ଅପେକ୍ଷା, ଦେଖିବା କ'ଣ ହେଉଛି। ଆଉ ସବୁ ସେଇ ଉପରବାଲାର ଇଚ୍ଛା ନା?
ହଁ, ଯାହା କରିବେ ସିଏ ନା ଆଉ ଉପର ବେଲା କରିବେ, ଆଉ ଟିକେ ଲୋକଙ୍କର ବି ସାହାଯ୍ୟ ଦରକାର।
ଆଉ ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ଜଲ୍ଦି ଜଲ୍ଦି ପେମେଣ୍ଟ ଆସିବ ଭାରି, ଆଉ ଜଲ୍ଦି ଜଲ୍ଦି ଆମେ ସେଲିବ୍ରେଟ୍, ମାନେ କ'ଣ, 30,000 subscriber plus YouTube payment celebration କରିବା। ଆଉ କିଛି କଥା ଆପଣମାନଙ୍କୁ ସେୟାର କରିବେ, ଆଉ କ'ଣ କରିବା?
ହଁ, ସେଇ ଆଉ।
ମାନେ ଏବେ ଖାଇବା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 9:15 ହେଲାଣି। ଆଉ ବୋଉ ବାଢ଼ି ଦେଇଛି ଖାଇବା, ଆଉ ଆମ୍ବ କାଟୁଛି ବୋଉ ବସିକି। ଆଉ ତ ଭାତ ସାଙ୍ଗେ ଟିକେ ଆମ୍ବ ନ ଖାଇଲେ ଭଲ ଲାଗୁନି ଆମ୍ବ ସିଜିନରେ ନା?
ହଁ, ଭାତ ସାଙ୍ଗରେ ଟେଷ୍ଟ ଲାଗିବ।
ଆଉ ଜଣେ ଦେଖିପାରୁଥିବେ ପଛରେ କେମିତି ଶୋଇଛି ଅନେଇକି। ଏଇ ଆଖି ପୁରା ଜଳୁଛି ତାର। ଆଉ କୁକୁରଙ୍କ ଆଖି କାହିଁ ଜଳେ ଏମିତି ଲାଇଟ୍ରେ?
ତାଙ୍କର ଇଏ କାଚ ଭଳିଆ ଦିଶୁଥିବ ଆଖି।
ପୁରା ଦେଖିପାରୁଥିବେ କେମିତି ଜଳୁଛି ପୁରା।
ସବୁ ପଶୁଙ୍କର।
କାଚ ଲେଖା ଦେଖାଯାଉଛି। ତ ବୋଉ ତାର ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଦଉଛି ମୋତେ କାଟିକି ଆଉ ନା?
କୁକୁର କ'ଣ ସବୁ ହୁଁ।
ତୁ ଖାଇବୁନି?
ହୁଁ।
ତୁ ବୋଉ ଏକାଥରେ ହାଣ୍ଡି ଆଣିଛି ଭାରି ଖାଇବା ପାଇଁ।
ଆ ନାଇଁ, ମୁଁ କଣ ହାଣ୍ଡିରେ ବାଢ଼ିଥିଲି ନା।
ହାଣ୍ଡିରେ ବାଢ଼ିକି ଦଉଛି।
ମୁଁ
ଆଉ କ'ଣ କହିବୁ?
ଆଉ କ'ଣ କହିବି, ଖାଇବୁ ତ ଆଉ।
ହଉ ସାଙ୍ଗମାନେ, ଖାଇଦେଇକି ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ ନା କ'ଣ କହୁଛୁ?
ହଁ।